ଶୁଭ ସକାଳ। ଧରା ପଇଲେ ବଡ଼ ଚୋର। ଆସନ୍ତୁ ଦେଖିବା ଭିଡ଼ିଓ।
ୟୁପି ଆତଙ୍କୀ କାର୍ଯ୍ୟକଳାପରେ ଓଡ଼ିଶା କନେକ୍ସନ। ପ୍ରୟାଗରାଜରେ ଛାପୁଥିଲେ ମାଳମାଳ ନକଲି ନୋଟ୍, ପଢ଼ାଉଥିଲେ ଦେଶଦ୍ରୋହର ପାଠ। ଭଦ୍ରକ ଜିଲ୍ଲାର ଜଣେ ଜଡ଼ିବୁଟି ବୈଦ୍ୟଙ୍କ ପୁଅ ଯେ ସୁଦୂର ୟୁପିରେ ନକଲି ନୋଟ୍ ଛାପିବାରେ କିଙ୍ଗପିନ୍ ସାଜିବ, ତାହା ଜଣାପଡ଼ିବା ପରେ ଚାରିଆଡ଼େ ଏବେ ହଲଚଲ। ପୁରା କାହାଣୀକୁ ଯିବା ପୂର୍ବରୁ ନଜର ପକାନ୍ତୁ ପ୍ରୟାଗରାଜ ପୋଲିସ ହାତରେ ଧରାପଡ଼ିଥିବା ଏହି ଚାରି ଚେହେରା ଉପରେ, ଯାହାଙ୍କ ନାଁ ମହମ୍ମଦ ତଫସିରୁଲ ଆଫରିନ, ଜାହିର ଖାନ, ମହମ୍ମଦ ଅଫଜଲ ଏବଂ ମହମ୍ମଦ ସାହିଦ। ସମସ୍ତଙ୍କ ବୟସ 18ରୁ 25 ବର୍ଷ ଭିତରେ। ଆଉ ଏହି ଚାରିଜଣଙ୍କ ଭିତରୁ ଜାହିର ଖାନ ହେଉଛି ଭଦ୍ରକ ବାସୁଦେବପୁର ବ୍ଲକ ସୁକଦେଇପୁର ଗାଁର। ବାପା ସାଜିଦ ଖାନ ଗାଁରେ ଜଡ଼ିବୁଟି ଔଷଧ ଦେବା ସହ ବୈଦ କାମ କରନ୍ତି। 4 ବର୍ଷ ବୟସରୁ ଉଚ୍ଚଶିକ୍ଷା ପାଇଁ ଜାହିରକୁ ପ୍ରୟାଗରାଜ ପଠାଇଥିଲେ ବାପା। କିନ୍ତୁ ସେହି ଜାହିର ଏବେ ଦେଶ ବିରୋଧରେ ଜହର ସାଜି ନକଲି ନୋଟ୍ ଛାପିବା ସହ ଦେଶ ବିରୋଧୀ ଅପରେସନ ଚଳାଇଥିବା ଅଭିଯୋଗ ହୋଇଛି, ଯାହାକୁ ୟୁପି ପୋଲିସ ଗିରଫ କରିଥିବା ବେଳେ ଜାହିରର ବାପା କହିଛନ୍ତି, ପୁଅ ଦୋଷ କରିଛି ଯଦି ଦଣ୍ଡ ପାଉ।
मैं तो और जानता नहीं हूँ, मैं तो यहाँ पर रहता हूँ। कुछ नहीं दिया, कोई बोला नहीं। वकील लोग मेरे को वहाँ से फ़ोन करते हैं, एडवोकेट लोग फ़ोन करते हैं कि आपके लड़का को हम जो है ऐसा ऐसा रकम का हम अब उसको खलास कर देंगे, ऐसा कर देंगे, वैसा कर देंगे। मैं बोला कि मेरा लड़का क्या गोल्ड मेडल कोई जीता है क्या? मेरा बेटा का पीछे लगूंगा नहीं। जो गलत काम किया उसको पनिशमेंट मिलना चाहिए। मैं इसका नहीं, पुलिस का जो छान भीतर करके उसका जो काम करेगा वो काम करेगा, मैं इसमें साथ नहीं दूंगा।
କେବଳ ଜାହିର ଖାନ ନୁହେଁ, ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ 25 ବର୍ଷୀୟ ମହମ୍ମଦ ତଫସିରୁଲ ଆଫରିନ ବି ସେହି ଭଦ୍ରକ ଜିଲ୍ଲାର। କିନ୍ତୁ ପ୍ରୟାଗରାଜରେ ରହି ଜାମିଆ ହବିବିଆ ମଦ୍ରାସାର ବନିଥିଲା ମୌଲବୀ। ପ୍ରୟାଗରାଜ ଡିସିପିଙ୍କ କହିବା କଥା, ଏହି ମୌଲବୀଠାରୁ ଘର ଭଡ଼ା ନେଇ ମହମ୍ମଦ ଅଫଜଲ ଏବଂ ମହମ୍ମଦ ସାହିଦ ସହ ମିଶି ୟୁପିରେ ନକଲି ନୋଟ୍ର ରାକେଟ୍ ଚଳାଉଥିଲା ଜାହିର ଖାନ। ବ୍ୟବହାର କରୁଥିଲା ସ୍କାନର, ପ୍ରିଣ୍ଟର ସହ ଅତ୍ୟାଧୁନିକ ସଫ୍ଟୱେୟାର। ପ୍ରାୟତଃ ଏମାନେ 100 ଟଙ୍କିଆ ନୋଟ୍ ଛାପୁଥିଲେ। ଏଭଳି ଭାବେ 45,000 ନକଲି ନୋଟ୍ ଛାପି ମାର୍କେଟକୁ ଛାଡ଼ିଥିବା ଆଶଙ୍କା କରୁଛି ୟୁପି ପୋଲିସ। କେବଳ ଏତିକି ନୁହେଁ, ଆରଏସ୍ଏସ୍ ବିରୋଧୀ ଅଭିଯାନ ପାଇଁ ମଦ୍ରାସାରେ ତିଆରି ହେଉଥିଲା ବ୍ଲୁ ପ୍ରିଣ୍ଟ, ଛପାଯାଉଥିଲା ପୁସ୍ତକ, ଆଉ ସେସବୁ ପୁସ୍ତକ ଧରାଇ ମଦ୍ରାସା ଆସୁଥିବା ପିଲାଙ୍କୁ ପଢ଼ାଯାଉଥିଲା ଦେଶ ବିରୋଧୀ ପାଠ। ଏହି ଘଟଣାର ସେତେବେଳେ ଖୁଲାସା ହେଲା ଯେତେବେଳେ ନକଲି ନୋଟ୍ର ରାକେଟ୍ ଧରାପଡ଼ିଥିଲା। ଏହି ମାମଲାର ଖୋଳତାଡ଼ କରୁ କରୁ ଏବେ ସାମ୍ନାକୁ ଆସିଛି ଦେଶ ବିରୋଧୀ ଷଡ଼ଯନ୍ତ୍ରର ସାଂଘାତିକ ସତ।
प्रयागराज कमिश्नरेट ने कार्रवाई की है और जो भी तथ्य प्रकाश में आए हैं उसका परीक्षण जिला पुलिस तथा अन्य एजेंसियों के द्वारा किया जा रहा है और इस पे आगे की भी कार्रवाई अमल में लाई जाएगी।
वो जो किताब है उसके बारे में हम लोग को कुछ इल्म नहीं है और उस तरह की किताबें कोई पढ़ाई भी नहीं जाती हैं। अब वो जो लड़का है अब्दुल ज़ाहिर, अगर वो रखा हो या और कोई लाया हो तो इसके बारे में मुझे इल्म नहीं है।
2015ରେ ଅଲକାଏଦା ଏଜେଣ୍ଟ ସାଜି ଚୌଦ୍ୱାର ଅଞ୍ଚଳରୁ ବନ୍ଧା ହୋଇଥିଲା ଅବଦୁର ରେହମାନ। ଅବଦୁର ବି ଥିଲା ଏକ ମଦ୍ରାସାର ମୌଲବୀ। ଆଉ ଏବେ ଓଡ଼ିଶାରୁ ପ୍ରୟାଗରାଜ ଯାଏଁ ଜାଲନୋଟ୍ର ଚେର ଲମ୍ବିବା ଓ ଆଢ଼ୁଆଳରେ ଓଡ଼ିଆ ମୌଲବୀଙ୍କ ଲିଙ୍କ ପରେ ବଢ଼ିଛି ନାରା ଆଶଙ୍କା। କେବଳ ଏତିକି ନୁହେଁ, ସିମ୍ବକ୍ସ ରାକେଟ୍ ସହ ପୂର୍ବରୁ ଏକାଧିକ ନକଲି ନୋଟ୍ ବି ଜବତ ହୋଇଛି ଓଡ଼ିଶାରୁ। ତେଣୁ ଏଠି ବି ଚାଲିଛି କି ଦେଶଦ୍ରୋହୀ ଷଡ଼ଯନ୍ତ୍ର? ଶାନ୍ତିପ୍ରିୟ ଓଡ଼ିଶାରେ ଆତ୍ମଗୋପନ କରି କେହି ଓଡ଼ିଶାର ସୁରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଦେଉନି ତ ଶତ୍ରୁପକ୍ଷଙ୍କୁ?
ଯିଏ ପ୍ରିନ୍ସିପାଲ ଥିଲେ ଏଇ ମାଦ୍ରାସାର, ଆଉ ସେ ବି ହେଉଛନ୍ତି ଭଦ୍ରକର। ଆଉ ଯେଉଁ ଲୋକଟି ଧରା ପଡ଼ିଛି, ସେମାନେ ଚାରିଜଣ ଅଛନ୍ତି, ତାଙ୍କ ଭିତରୁ ଜଣେ ହେଉଛି ଭଦ୍ରକର, ଯିଏକି ମାଷ୍ଟର ମାଇଣ୍ଡ। ଅବିକା ଭଦ୍ରକର ନାଁ ଯୋଡ଼ି ହେଇଗଲା ମାଦ୍ରାସା ସାଙ୍ଗରେ। ଏଇଟାକୁ ବହୁତ ଡିପ୍ ଷ୍ଟଡି କରିବାକୁ ପଡ଼ିବ, ଦରକାର ପଡ଼ିଲେ ଏନ୍ଆଇଏକୁ ଆଣିବାକୁ ପଡ଼ିବ, ରକୁ ଇନଭଲ୍ଭ କରିବାକୁ ପଡ଼ିବ। ଏଇଟା ଗୋଟେ ବହୁତ ବଡ଼ ରାକେଟ୍।
ଘଟଣା ସମ୍ପର୍କରେ ଓଡ଼ିଶା ପୋଲିସ ଏଯାଏଁ ମୁହଁ ଖୋଲୁ
ଦେଖିପାଇଲେ ପବ୍ଲିକ ତ, ଡୁପ୍ଲିକେଟ୍ ପଇସା ଛାପୁଥିଲେ, ଧରା ପଇଲେ। କିନ୍ତୁ ମୁଁ ଗୋଟିଏ କଥା ଏଇଥିରୁ ବୁଝିପାରୁନି, ଡୁପ୍ଲିକେଟ୍ ପଇସା ଛାପିବା ପାଇଁ ମେସିନ୍ ଆଣିଲେ କେଉଁଠୁ? ସେଇଟା ସରକାର ନିହାତି ଦେଖିବା ଦରକାର। ଆଉ ଖାଲି ପଇସା ଡୁପ୍ଲିକେଟ୍ ବାହାର କରିତେ କହିଲେ ବି ଆପଣମାନଙ୍କୁ ଧଇଲେ, ପୋଲିସ ଧଇଲେ, ଏଇଟା ବଡ଼ କଥା। କିନ୍ତୁ ମେସିନ୍ କେଉଁଠୁ ଆଣିଲେ ସେଇଟା ଯାଞ୍ଚ କରାଯାଉ। ଆଉ ମେସିନ୍ ଜଣଙ୍କ ପାଖରେ ନଥିବାରୁ ସେ ପଇସା ବାହାର କଲେ, ଯାହାହେଲେ ତ ବଡ଼ ହାତ ତାଙ୍କର ଥିବ ନା କାହା ପାଖରେ। ଆପଣ ନିହାତି କୁହନ୍ତୁ, ବଡ଼ ହାତ ଥିବା କାରଣରୁ ଏ ଡୁପ୍ଲିକେଟ୍ ପଇସା ବନେଇଲେ ସେମାନେ। ଆପଣ ନିହାତି ପବ୍ଲିକ୍ କହିବେ ମୁଁ ଠିକ୍ କହୁଛି, ଭୁଲ କହୁଛି। କାହିଁକିନା ଏମିତି ଜଣେ ନେତାର ଯଦି ହାତରେ କନେକ୍ସନ୍ ନଥିବ, ମେସିନ୍ ଆପଣମାନେ ପାଇବେନି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଅପଡ଼େଟ୍ ଆପଣଙ୍କୁ।